ଭୁବନେଶ୍ବର ଆଇଗିଣିଆ ଶୀତଳ ଭଣ୍ଡାରରେ ରାତି ଅଧରେ ଘଟିଛି ଅଘଟଣ। ଲିକ୍ ହୋଇ ଅଞ୍ଚଳକୁ ଛାଇଗଲା ଆମୋନିଆ ଗ୍ୟାସ୍। ଭୁବନେଶ୍ବର ଆଇଗିଣିଆ ଆଳୁଗଦିର ମହାବୀର ଶୀତଳ ଭଣ୍ଡାରରେ ଆମୋନିଆ ଗ୍ୟାସ୍ ଲିକ୍ ହୋଇଛି। ରାତି ପ୍ରାୟ 12ଟା ବାଜି 45 ମିନିଟ୍ରେ ଏଭଳି ଅଘଟଣ ଘଟିଛି। ଖବର ପାଇ ଅଗ୍ନିଶମ ବାହିନୀର 10ଟି ଟିମ୍ ଏହାକୁ ରାତି 3ଟା ମଧ୍ୟରେ ଆୟତ୍ତ କରିଥିଲେ। ସ୍ଥିତି ଏବେ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଥିବା ବେଳେ ଏବେ ବି ଶୀତଳ ଭଣ୍ଡାର ଭିତରକୁ ଯିବା ସମ୍ଭବପର ହୋଇପାରୁନି। ଗ୍ୟାସ୍ ଲିକ୍ ପରେ ପ୍ରବଳ ଦୁର୍ଗନ୍ଧ ଓ ଆଖି ପଡୁଥିବାରୁ ଭୟଭୀତ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ। ପ୍ରଥମେ ସ୍ଥାନୀୟ ଅଞ୍ଚଳର ଲୋକେ ଏହି ଦୁର୍ଗନ୍ଧକୁ ବାରିବା ପରେ ତୁରନ୍ତ ସମାନ ଅଞ୍ଚଳରେ ଉତ୍ତେଜନା ସ୍ଥିତି ଉପୁଜିଥିଲା। ଏହାକୁ ଦେଖି ତୁରନ୍ତ ଅଗ୍ନିଶମ ବାହିନୀକୁ ସ୍ଥାନୀୟ ଲୋକେ ଖବର ଦେଇଥିଲେ। ପ୍ରଥମେ ଗୋଟିଏ ଅଗ୍ନିଶମ ବାହିନୀ ଟିମ୍ ଏଥିରେ ନିୟୋଜିତ ହୋଇଥିବା ବେଳେ ପରେ ଅନ୍ୟ 9 ଜଣ ଟିମ୍ କାର୍ଯ୍ୟରେ ନିୟୋଜିତ ହେଲେ। ଏହି ଘଟଣା ପରେ ଆଜି ଏହି ଶୀତଳ ଭଣ୍ଡାରକୁ ବନ୍ଦ ରହିଥିବା ନେଇ ସୂଚନା ରହିଛି। ତେବେ ଗ୍ୟାସ୍ ଲିକ୍ ହେବାରୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଥିଲା। ବିଳମ୍ବିତ ରାତିରେ ଆଇଗିଣିଆ ଶୀତଳ ଭଣ୍ଡାରରେ ଆମୋନିଆ ଗ୍ୟାସ୍ ଧୂଆଁ ବାହାରୁଥିବାରୁ ଆଖପାଖ ଅଞ୍ଚଳରେ ଭୟଭୀତ ପରିସ୍ଥିତି ଦେଖିବାକୁ ମିଳିଥିଲା। ଖବର ପାଇ ତମାଣ୍ଡୋ ଫାୟାର ଷ୍ଟେସନ, ଭୁବନେଶ୍ବର ଫାୟାର ଷ୍ଟେସନ ଏବଂ ସ୍ପେଶାଲ ଫାୟାର ଫାଇଟିଂ ଫୋର୍ସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରଥମେ ଆଖପାଖ ଲୋକଙ୍କୁ ସେଠାରୁ ହଟାଯାଇ ଆମୋନିଆ ଗ୍ୟାସ୍ ପାଣିରେ ଘୁଲନଶୀଳ ହେବାରୁ ଗ୍ୟାସ୍ ଧୂଆଁକୁ ନିୟନ୍ତ୍ରଣ କରିବା ପାଇଁ କୋଲ୍ଡ ଷ୍ଟୋରେଜ୍ ଭିତରେ ପାଣି ଛାଟି ଦିଆଯାଇଥିଲା। ପରେ ଅଗ୍ନିଶମ କର୍ମଚାରୀମାନେ ଶୀତଳ ଭଣ୍ଡାର ଭିତରକୁ ପ୍ରବେଶ କରି ଯେଉଁଥିରୁ ଗ୍ୟାସ୍ ଲିକ୍ ହେଉଥିଲା ତାହାକୁ ବନ୍ଦ କରିଦେଇଛନ୍ତି। ପ୍ରାୟ 3 ଘଣ୍ଟାର ଅପରେସନ ପରେ ଲିକ୍ ସଫଳତାର ସହ ନିୟନ୍ତ୍ରଣ ହୋଇଛି। ଭୁବନେଶ୍ୱରରୁ ହରକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.